ଗତକାଲି ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ମହାସଂଘର ସଭାପତି ସୂଚନା ଦେଲା ପରେ ଆଜି ହୁଏତ ସରିଯାଇପାରେ ପେଟ୍ରୋଲ ପମ୍ପ ମାନଙ୍କରେ ଡିଜେଲ ବା ପେଟ୍ରୋଲ। ଇଏ ନେଇ ଲୋକମାନେ ମଧ୍ୟ ସାମାନ୍ୟ ପ୍ୟାନିକ ଅଛନ୍ତି ଏବଂ ଯେଉଁମାନେ ଗତକାଲି ସନ୍ଧ୍ୟାଠୁ ହିଁ କିଛି କିଛି ପେଟ୍ରୋଲ ପମ୍ପରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ଅଛୁ ଏ ବାଲେଶ୍ୱର ଫକୀରମୋହନ ଗୋଲାଇ ନିକଟ ପେଟ୍ରୋଲ ପମ୍ପରେ ଏବଂ ଏଠି ମୁଁ ଚିତ୍ର ଦେଖିବି, ସକାଳୁ ସକାଳୁ ମଧ୍ୟ ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ କୋଉଭଳି ଭାବରେ ପେଟ୍ରୋଲ ଭରି ନେବେ, ଯୋଉ ଜାଗାରେ ଅଳ୍ପ ଭରିବା କଥା ସେ ଜାଗାରେ ଟିକିଏ ଗଚ୍ଛିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ହୁଏତ ଯଦି ପେଟ୍ରୋଲର ଅଭାବ ଦେଖାଦିଏ ତାହେଲେ ଲୋକମାନେ କୋଉଠି ନା କୋଉଠି ଅସୁବିଧାରେ ପଡ଼ିବେ। ଆଜ୍ଞା, ସକାଳୁ ସକାଳୁ ଆପଣ ଆସିଥିଲେ, ପେଟ୍ରୋଲ ଭରୁଛନ୍ତି, ମନରେ ଭୟ ଅଛି କି? କାହିଁକିନା ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘର ଡ୍ରାଇଭର ମାନେ ଧାରଣାରେ ବସିଛନ୍ତି, ପେଟ୍ରୋଲ ହୁଏତ ସରିଯାଇପାରେ।
ନିହାତି ପେଟ୍ରୋଲ ଗାଡ଼ି ନ ଆସିଲେ ପେଟ୍ରୋଲ ଅଭାବ ରହିବନି, ସେଥିପାଇଁ ଆମେ ଅଧିକା ତେଲ ପକେଇ ଦେଇ ପଳଉଛୁ। କାରଣ ଆମ ଛୁଆ ପିଲା ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେବ କାଳେ, ସେଥିପାଇଁ ଆମେ ଅଧିକା ତେଲ ପକେଇ ଦେଇ ପଳଉଛୁ।
କେତେ ଟଙ୍କାର ପେଟ୍ରୋଲ ଭରିଲେ?
500 ଟଙ୍କା ତେଲ।
ଆଚ୍ଛା, ଯୋଉ ଜାଗାରେ 100 200 ଭରନ୍ତି ସେ ଜାଗାରେ 500 ଟଙ୍କାର ଭରି ନେଉଛନ୍ତି।
ଆଜ୍ଞା।
ଏ ଦୁର୍ଗା ଦେଖୁଛନ୍ତି, ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନେ କୋଉଭଳି ଭାବରେ ଗଚ୍ଛିତ ରଖିବେ ପେଟ୍ରୋଲ, ସେ ପାଇଁ ବର୍ତ୍ତମାନ ହିଁ ଯୋଉ ଜାଗାରେ 200 ଟଙ୍କା 300 ଟଙ୍କାର ଭରୁଥିଲେ ସେ ଜାଗାରେ 500 ଟଙ୍କାର ପେଟ୍ରୋଲ ଭରୁଛନ୍ତି। ଏବଂ ଇଏ ଚିତ୍ର ଦେଖିବେ, ସକାଳୁ ସକାଳୁ ହିଁ ଲୋକମାନଙ୍କର ଲମ୍ବା ଲାଇନ ଲାଗିଲାଣି ଏବଂ ଲୋକମାନଙ୍କ ମନରେ ସାମାନ୍ୟ ଡର ମଧ୍ୟ ରହିଛି, କାରଣ ଆପଣ ଜାଣିଥିବେ ପେଟ୍ରୋଲ ହିଁ ଗୋଟିଏ ଆବଶ୍ୟକୀୟ ଏମିତି ଜିନିଷ ସବୁ ପରିବହନ କ୍ଷେତ୍ରରେ ଆସେ। ଆଜ୍ଞା, କେତେ ଟଙ୍କାର ପେଟ୍ରୋଲ ଭରୁଛନ୍ତି? ଯେତେବେଳେ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଧାରଣାରେ ବସିଛନ୍ତି, ମନରେ ଗୋଟେ ଭୟ ଅଛି କି ପେଟ୍ରୋଲ ସରିଯିବ?
ନାଇଁ, ସେମିତି ତ ନାହିଁ।
ତଥାପି ନିତ୍ୟ ବ୍ୟବହାର ପାଇଁ ଭରୁଛନ୍ତି?
ହଁ, ନିତ୍ୟ ବ୍ୟବହାର ପାଇଁ।
ଆଉ ଟିକେ ପ୍ରତିକ୍ରିୟା ନେବୁ ସାର୍। କେତେ ଟଙ୍କାର ଭାଇ ପେଟ୍ରୋଲ ଭରିଲେ?
ଭରିନାହାନ୍ତି, ଭରତେ।
ଆଚ୍ଛା, ମନରେ ଡର ଅଛି କାହିଁକିନା ପେଟ୍ରୋଲ ପମ୍ପ କାଲିଠୁ ଯେତେବେଳେ 2 ଦିନ ହେଲାଣି ଡ୍ରାଇଭର ଭାଇମାନେ ଧାରଣାରେ ବସିଛନ୍ତି, ହୁଏତ ପେଟ୍ରୋଲ ସରିଯିବ, ଭୟ ଅଛି?
ସେମିତି କାହିଁ କିଛି।
ଅନ୍ୟପଟେ ମୁଁ ଚିତ୍ର ଦେଖିବି ଦୁର୍ଗା, ଇଏ ହଉଛି ଗୋଟିଏ ଗାଡି, ଯୋଉ ଗାଡିଟି ଆଜି ଆସି ପହଞ୍ଚିଛି ଏବଂ ପେଟ୍ରୋଲ କୋଭଳି ଭାବରେ ସ୍ୱାଭାବିକ ହବ, ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛି ପେଟ୍ରୋଲ ଗାଡି। ଏଇ ଗାଡି ହିଁ ଯେହେତୁ ଲୋକମାନଙ୍କ ମନରେ ଭୟ ଥିଲା ହୁଏତ ପେଟ୍ରୋଲ ସରିଯାଇପାରେ, ତ ତା ପାଇଁ ଏଇ ଗାଡିଟି ଆପଣ ଦେଖୁଛନ୍ତି, ଏଇ ଗାଡିଟି ଆଜି ସକାଳୁ ସକାଳୁ ପହଞ୍ଚିଛି ଏବଂ ପେଟ୍ରୋଲ ଅନଲୋଡିଂ ହବ। କର୍ମଚାରୀ ଅଛନ୍ତି। ଭାଇ, କେତେବେଳୁ ଆସିଲାଣି ଏ ଗାଡି? କେତେବେଳୁ ଆସିଲାଣି?
ଏବେ ତ ଆସିଲା ଗାଡି।
ଏବେ ଆସିଲା?
ଏବେ ଆସିଲା।
ଆଚ୍ଛା, କଣ ପେଟ୍ରୋଲର କଣ ଅଭାବ ଥିଲା ଏବେ?
ଆମର ଏଠି ତ ପେଟ୍ରୋଲ ସେଠି।
ଆଚ୍ଛା, ଆମେ ମ୍ୟାନେଜରଙ୍କ ସହ ଆଲୋଚନା କରିବୁ। ଆଜ୍ଞା, ଲୋକମାନଙ୍କ ମନରେ ସାମାନ୍ୟ ଟିକେ ଭୟ ରହିଛି, ଯେତେବେଳେ 2 ଦିନ ହେଲାଣି ଡ୍ରାଇଭର ମହାସଂଘର ଭାଇମାନେ ଧାରଣାରେ ବସିଛନ୍ତି, ଲୋକମାନେ ଭାବୁଛନ୍ତି ହୁଏତ ପେଟ୍ରୋଲ ସରିଯିବ, କାହିଁକି ନା ଗତକାଲି ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ମହାସଂଘର ସଭାପତି ମଧ୍ୟ କହିଥିଲେ ହୁଏତ ଆଜି ପେଟ୍ରୋଲ ସରିଯାଇପାରେ। ଆଜି ଆମେ ଦେଖୁଛୁ ଆପଣ ପେଟ୍ରୋଲ ପମ୍ପରେ ଗୋଟିଏ ଗାଡି ଆସି ପହଞ୍ଚିଛି, ଲୋକମାନଙ୍କ ମନରେ କିନ୍ତୁ ପ୍ୟାନିକ ରହିଛି।
ଲୋକମାନେ ମାନେ ଭୁଲରେ ଭୟଭୀତ ହଉଛନ୍ତି। ପେଟ୍ରୋଲ ଡିଜେଲ ଉପରେ କୌଣସି ବର୍ତ୍ତମାନ କଟକଣା ନାହିଁ। ତେଣୁ ଏଇ ଯେ ଲୋକମାନଙ୍କର ଯେ ସବୁ ଉଡା ଖବର ଶୁଣୁଛନ୍ତି, ଏଇଟା ବହୁତ ବଡ ଭୁଲ। ତାପରେ ଦେଖନ୍ତୁ, କାଲି ଭାରତ ବନ୍ଦ ଥିଲା ବୋଲି ଆମର ସନ୍ଧ୍ୟା 5ଟା ବେଳେ ପେଟ୍ରୋଲ ପମ୍ପ ବନ୍ଦ ଥିଲା। ତାପରେ ଯେ ଲୋକଙ୍କର ଯେତିକି ରିକ୍ୱାରମେଣ୍ଟ ତେଲ ଦରକାର ଅଛି, ଯେ ଆମେ 100ର ନିଅନ୍ତୁ 50, ସେମିତି କିଛି ନାହିଁ, ଯାହାର ଯାହା ଦରକାର ଅଛି ଆମେ ସେମାନଙ୍କୁ ତେଲ ଦେଇପାରୁଛୁ।
ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପର ଯୋଉ ଗ୍ରାହକ ମାନେ ଆସିଥିଲେ ସେମାନଙ୍କ ସହ ଆଲୋଚନା କରୁଥିଲୁ, କାହା ମନରେ ସାମାନ୍ୟ ଭୟ ରହିଛି।